ଆଶୀର୍ବାଦ। ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେନ୍ଥି ଲାଗି ଆପଣମାନେ ଡାକିଛନ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ତାର ବଣ୍ଟନ ମୂଳ ହେବା ଝାରସୁଗୁଡ଼ାରେ। ମୁଇଁ ଅନୁରୋଧ କରମି, ଇହାଦେ ସେ କାର୍ଡ ମାନଙ୍କୁ ବଣ୍ଟନ କରବାର ପ୍ରକ୍ରିୟା ଆରମ୍ଭ କରାଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ। ନାଁ ପଢି ଦଉଛେ: ଟପୋ ପିଙ୍ଗ, ଅନୁସୟା ସାହୁ, ଝସକେତନୀ ମରାଇ, ପୂର୍ଣ୍ଣମୀ ମରାଇ, ସେରୋଫିନା ଏକ୍କା, ଲୁରା ପ୍ରଧାନ, ସରୋଜିନୀ ସେଠ, ଶକୁନ୍ତଳା ପାତ୍ର, ବୈଦେହୀ ଭେନ୍ସା, ଭାରତୀ ମାଝୀ। ଇଏ ଅଭୂତପୂର୍ବ ଅଭୂତପୂର୍ବ କଥା, ଏଇଟା କେବେ ସମ୍ଭବ ନା ହେଇଥାଏ। ଆସୁନ୍ ମା ମାନେ, ମା ମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସିକରି ଆପଣମାନଙ୍କର କାର୍ଡ ନଉନ୍, ପୁରା ସେ ଫାଲକେ ପଲେଇ ଯାଉନ୍ ମା ମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମା ମାନଙ୍କୁ, ନାରୀମାନଙ୍କୁ, ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଯାଇ ଆସିଛନ୍। ଆଜ ତକ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା ବୋଲିକରି କୁହାଗଲା। ନାରୀମାନଙ୍କର ଉଦ୍ଦେଶ୍ୟରେ ମଧ୍ୟ ସନ୍ଥ କବି ଭୀମ ଭୋଇ ଯେନ୍ କଥାଟା କହିଲେ, ତୁମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି, ଜଗତର ହାର ପଡ଼ିବ କି? ଆସନ୍ତୁ, ତ ଭୀମ ଭୋଇଙ୍କର ସେ ଉକ୍ତି, ଯେସନେକ ଜଳ ପବନର ଭେଦ ନାହିଁ, ପୁରୁଷ ଯେତିକି ଜୀବ ନାରୀ ଜୀବ ତହିଁ, ଗୁରୁ ଦୁଆରକୁ ସର୍ବେ ଅଟଇ ସମାନ, ନାରୀ ବା ପୁରୁଷ କେହି ନୁହେଁ ବଡ଼ ସାନ। ନାରୀ ପୁରୁଷ କେହି ବଡ଼ ନୁହେଁ, ସାନ ନୁହେଁ। ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭୁ ଆଇଲେନ, ତାଙ୍କର ମୁଡ଼େ ଏଇଟା ପଶିଛେ। ହେଥିଲାଗି ନାନାଦି ଯୋଜନା, ଯେନ୍ ଯୋଜନା ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍, ନାରୀମାନଙ୍କର ଉଦ୍ଦେଶ୍ୟରେ ସବୁବେଳେ ପ୍ରାଥମିକତା ଦେଇକରି କରିଛନ୍। ଏ ମା ମାନେ କେନ୍ତା ଆଗକେ ଆସିବେ। ଗୋଟେ ମା ସମୃଦ୍ଧ ହେଲେ ଘର ସମୃଦ୍ଧ ହବା, ଗାଁ ସମୃଦ୍ଧ ହବା, ପଡ଼ା ସମୃଦ୍ଧ ହବା, ରାଜ୍ୟ ସମୃଦ୍ଧ ହବା, ଦେଶ ସମୃଦ୍ଧ ହବା। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। ଆଜି ଆପଣମାନେ ଦେଖୁଛନ୍ କେତେ ଖୁସି ସମସ୍ତଙ୍କର ମୁହେଁ, କେତେ ଉତ୍ସାହିତ ହଉଛନ୍ ଯେ କେନ୍ତା ହେଲା ଏଇଟା। ଘରେ ପଇସା ଥାଉ ନଥାଉ ଆଜ୍ଞା, ହେଥିର୍ ଲାଗି ଆଜି ଏ ମା ମାନେ ଦେଖନ୍, ତାଙ୍କର ମୁହେଁ କେତେ ଖୁସି, କେତେ ଆନନ୍ଦ। ତ ଆପଣମାନେ ହୁଳୁହୁଳିଟେ ପକେଇଥାଉନ୍, କରତାଲି ଦଉଥାଉନ୍ ଆଜ୍ଞା। ଏଇଟା ଉତ୍ସବ ଆଏ ଝାରସୁଗୁଡ଼ାର ଲାଗି। ଏନ୍ତା ସମୟ, ଏ ସମୟ ଆଉ ସବୁବେଳେ ଆମର ମୁଡ଼େ ଏଇଟା ଆଶୀର୍ବାଦ ହେଇକରି ପଡୁଥାଉ ବୋଲି ଆମର ଆଶା ଓ ବିଶ୍ୱାସ। ଆପଣମାନେ ସଭେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଅଛନ୍। 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆପଣମାନଙ୍କର ଆଶୀର୍ବାଦ ତାଙ୍କୁ ମୁଖ୍ୟମନ୍ତ୍ରୀ କରିକରି ଅଧିଷ୍ଠିତ କରେଇଛେ। ଆଗାମୀ କାଲି ମଧ୍ୟ ଆପଣମାନଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର ଲାଗି, ଆମର ମୁରବୀ ଲାଗି ରହିଥାଉନ୍, ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ।